ସକାଳର ସମୟ ଥିଲା ଏବଂ ଆଜି ସକାଳୁ ସକାଳୁ ରାଜଧାନୀରୁ ଦୁର୍ଘଟଣାର ଖବର ଆସିଛି ଏବଂ ଦୁର୍ଘଟଣାର ଖବର ଆସିଛି ଶିଶୁ ଭବନର ଓଭରବ୍ରିଜରୁ। ଶିଶୁ ଭବନର ଓଭରବ୍ରିଜରେ ଗାଡ଼ି ଚାଳକ ନିଶାସକ୍ତ ଅବସ୍ଥାରେ, ଯେଉଁ ଅଭିଯୋଗ ଆସିଛି ଯେ ବଡ଼ ନିଶାସକ୍ତ ଅବସ୍ଥାରେ ସେ ଥିଲେ, ଗାଡୁଆରକୁ ପିଟି ହେଇଛନ୍ତି ଏବଂ ବସ୍ତିକୁ ଖସି ପଡ଼ିଛି କାର୍। ଇଏ ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଗଛରେ ପିଟି ହେଇଛି କାରଟି ଏବଂ ବୋଧହୁଏ କହିପାରିବା ଯେ ଗଛ ଯୋଗୁଁ ହିଁ ତଳେ ଥିବା ଘରେ ବା ସେଠି ଶୋଇଥିବା ଲୋକମାନଙ୍କର ଜୀବନ ରକ୍ଷା ପାଇଯାଇଛି। ଏ ଗାଡ଼ିର ଚିତ୍ର ଆପଣମାନେ ଦେଖୁଛନ୍ତି, ଗାଡୁଆଲକୁ ପିଟି ହେଇଛି। ଗାଡ଼ିଟି ଓଭରବ୍ରିଜ ଉପରେ ଥିଲା ଏବଂ ଡ୍ରାଇଭର ଗାଡ଼ି ଉପରୁ ଭାରସାମ୍ୟ ହରାଇ ବସିଥିଲେ। ଏୟାର ବ୍ୟାଗ୍ ଗୁଡ଼ିକ ଖୋଲିଯାଇଛି, ଆପଣମାନେ ଏହି ଚିତ୍ରରେ ତାକୁ ବି ଦେଖିପାରୁଥିବେ। ଏବଂ ଏୟାର ବ୍ୟାଗ୍ ଯେହେତୁ ଖୋଲିଛି, ସେଥିପାଇଁ ଡ୍ରାଇଭର ବି ବଞ୍ଚି ଯାଇଛନ୍ତି। କାରଣ ଏ ଦୁର୍ଘଟଣା ବଡ଼ ଛାତି ଥରେଇ ଦେଲା ଭଳି ଥିଲା, ଏ ଦୁର୍ଘଟଣା ବଡ଼ ଭୟଙ୍କର ଥିଲା। ଆପଣ ଅନୁମାନ ଲଗେଇ ପାରୁଥିବେ, ଖାସ କରି ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି ବା ଶିଶୁ ଭବନ ଓଭରବ୍ରିଜକୁ ବୁଝନ୍ତି, ସେମାନେ ଏ କଥାକୁ ଏ ଚିତ୍ର ଦେଖି ଅନୁମାନ ଲଗେଇ ପାରୁଥିବେ ଯେ କେତେ ଭୟଙ୍କର ଥିବ ଏ ଦୁର୍ଘଟଣା। ପାଖରେ ରେଳ ଲାଇନ ବି ଅଛି, ତା ପୂର୍ବରୁ ଇଏ ବସ୍ତି ଏବଂ ଉପରେ ଯାଉଥିବା ଗାଡ଼ିଟି ଗାର୍ଡୱାଲକୁ ପିଟି ହେଇ ବସ୍ତି ଭିତରକୁ ଗଳି ପଡ଼ିଛି ଏବଂ ଯେହେତୁ ଗୋଟେ ଗଛ ଥିଲା, ଗଛରେ ଲାଖି ଅଟକି ରହିଛି ଏ କାରଟି।
ଇଏ ମାନେ ଡ୍ରାଇଭର ଏତେ ମାନେ ମଦ ପିଇଛନ୍ତି, ଆପଣ ନିଜେ ଦେଖନ୍ତୁ କେମିତି। ମାନେ ଆମେ ଏଇଠି ରହିଲୁଣୁ 20-25 ବର୍ଷ ହେଲା, ଏମିତି ଘଟଣା କେବେ ଦେଖିନଥିଲୁ ଆମେ। ଏଇଟା ପ୍ରଥମ ଥରକୁ ଆମେ ଦେଖିଲୁ। ଯୋଉ ଗାଡି ପଡିଛି, ଏଇଟା ହଉଛି ଆମରି ଘର, ବୁଝିଲ କି? ଆମରି ଘର, ଆମେ ନଥିଲୁ, କିନ୍ତୁ ଏଇଟା ଘଟଣା ଘଟିଛି 5ଟା 40-45 ଭିତରେ ଘଟିଛି ଏଇଟା। 5ଟା 45 ଭିତରେ ଏଇଠି ମନ୍ଦିରରେ ଗୋଟେ ପିଲା ଶୋଇଥିଲା, ତା ଉପରେ କଣ ଏଇ ଯୋଉ ଇଟା ପଥର ପଡିଛି, ତାର ମୁଣ୍ଡ ଫାଟି ଯାଇଛି, ହାତ ଖଣ୍ଡିଆ ଖାବରା ହେଇଛି, କିନ୍ତୁ ଏତେ କାହାର କିଛି ହେଇନି। ଆଉ ଗୋଟେ ବୁଢୀ ମା ଉପରେ ଇଟା ପଥର ପଡିଥିଲା, ତାକୁ ଆମେ ଟେକା ଟେକି କରିକି ବାହାର କରିକି ନେଇଯାଇ।
ଏ ଘରେ ଛୋଟ ପିଲା 4-5 ଜଣ ଥିଲେ, ଯେଉଁ ବାହା ହେଇଛନ୍ତି, ସ୍ୱାମୀ ସ୍ତ୍ରୀ ସେ ଥିଲେ। ଆଉ ସେପଟ ଘର ମୋ ଭାଇ ଦିଟା ଥିଲେ। ଭାଇଙ୍କ ପାଖରେ ଗୋଟେ ପଥର ଏଡେ ବଡ଼ ପଡ଼ିଛି, ଯଦି ତାଙ୍କ ଉପରେ ପଡ଼ିଥାନ୍ତା କଣ ହେଇଥାନ୍ତା? ଏଇଠି ଗୋଟେ ଲୋକ ଗୋଟେ ଶୋଇଛନ୍ତି, ସେଇ ଲୋକଙ୍କର ପଥର ବାଜି ତାଙ୍କ ମୁଣ୍ଡଟା ଫାଟିଯାଇଛି। ଗାଡ଼ି ତ ବହୁତ ସ୍ପିଡ ଥିଲା, ଆପଣ ବି ଦେଖିକି ଜାଣିପାରୁଥିବେ ଗାଡ଼ି କେତେ ସ୍ପିଡ କଣ ଥିଲା।
ତ ସେଇ ବସ୍ତି ଯାହାର ନାଁ ହେଉଛି କେଦାରପଲ୍ଲୀ ବସ୍ତିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିପ୍ରକାଶ ପତି, ଆମର ସହଯୋଗୀ। ଜ୍ୟୋତି, ମୁଁ ଶୁଣୁଥିଲି ଆପଣ ଆ ପୂର୍ବରୁ ବି ଯେତେବେଳେ ଆଲୋଚନା କରୁଥିଲେ ଲୋକମାନଙ୍କ ସହିତ ଏବଂ ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିବା ବଡ଼ ସ୍ୱାଭାବିକ ଏବଂ ସେମାନେ କହୁଛନ୍ତି ଯେ ଆମେ 20-25 ବର୍ଷ ହେଲାଣି ଏ ବସ୍ତିରେ ରହି ଆସୁଛୁ, ଏମିତି ଘଟଣା ଆମେ କେବେ ବି ଦେଖିନଥିଲୁ। ଏବଂ ଯେଉଁ ଓଭରବ୍ରିଜଟି ଅଛି, ସେ ଆଗରେ ଯଦି ଆମେ ଦେଖିବା ରେଳ ଲାଇନଟି ବି ଅଛି, ତା ପଛକୁ ଏ କେଦାରପଲ୍ଲୀର ବସ୍ତି ଏବଂ ସେଠି ଗୋଟେ ଗାଡ଼ି ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଭାରସାମ୍ୟ ହରାଇ ବସୁଛନ୍ତି, ଗାଡ଼ି ତଳକୁ ଖସି ପଡୁଛି। ବସ୍ତିରେ ଲୋକମାନେ ସେଠି ଚଳପ୍ରଚଳ ଯଦି କରୁଥାନ୍ତେ, ଦିନର ସମୟ ଥାନ୍ତା, ଆହୁରି କେତେ କଣ ଯେ ଘଟି ଯାଇଥାନ୍ତା। ଯେତେବେଳେ ଆମେ ତାକୁ ଅନୁମାନ ବି ଲଗାଉଛେ, ଛାତି ଥରି ଯାଉଛି। କଥା ହଉଛି, ଇଏ କେବଳ ଗୋଟିଏ ଘଟଣା ନୁହେଁ। ଏଭଳି ଘଟଣାରୁ ବର୍ତ୍ତିବା ପାଇଁ ଏକ ତ ଏ ଯୋଉ ନିଶାଖୋର, ଯେଉଁମାନେ ନିଶା ଖାଇକରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ପ୍ରତିବନ୍ଧକ ଏବଂ କଡ଼ା ଆଇନ ଆସିବାର ଆବଶ୍ୟକତା ଅଛି ବୋଲି ଆମେ ଅନୁମାନ ଲଗାଉଛେ। ଲୋକମାନଙ୍କର ଦାବି କଣ? କାରଣ ଯୋଉ ଲୋକମାନେ ଏ ଓଭରବ୍ରିଜର ତଳେ ରହୁଛନ୍ତି, ସେମାନେ ଆଉ ସୁରକ୍ଷିତ ନିଜକୁ ମଣୁନଥିବେ, କାରଣ ଗାଡ଼ି ଡ୍ରାଇଭର କଣ୍ଟ୍ରୋଲ ରଖୁନି ଗାଡ଼ି ଉପରେ, ଆଉ ଗାଡ଼ି କେତେବେଳେ ବି ଖସି ଯାଇପାରେ। ଯଦି ଏମିତି ଘଟଣା ଘଟେ, ତଳେ ରହିଥିବା ଲୋକଟାର ଅବସ୍ଥା ଯେ କଣ ହବ, ଭଗବାନ ଭରସା।
ସୁନନ୍ଦନ, ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଛାତି ଥରା ଦୁର୍ଘଟଣା ଥିଲା। ସକାଳ 5ଟା 45 ସମୟରେ ଯେତେବେଳେ ଲୋକମାନେ ବାହାରୁଥିଲେ ନିଜ କାମ କରିବା ପାଇଁ, ଆଉ କିଛି ଛୋଟ ପିଲାଙ୍କୁ ନେଇ ଘର ଭିତରେ ଶୋଇଥିଲେ, ସେ ସମୟରେ ଦ୍ରୁତ ଗତିରେ ଏଇ ଯୋଉ ଆପଣଙ୍କ ସାମ୍ନାରେ ଝୁଲି ରହିଥିବା ହୋଣ୍ଡା ସିଟି କାରଟି ଦୁର୍ଘଟଣାଗ୍ରସ୍ତ ଘଟିଥିଲା ଏବଂ ଏଇ ଯୋଉ ବରଗଛ ରହିଛି, ବରଗଛରେ ବାଡ଼େଇ ହେଇଥିଲା ଏବଂ ତଳକୁ ଖସିଥିଲା। ପାଖାପାଖି କୁହାଯାଉଛି ଏ ଘଟଣାରେ 12ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି ଏବଂ ସୌଭାଗ୍ୟବଶତଃ କାହାରି କିଛି କ୍ଷତି ହୋଇନାହିଁ। ବଡ଼ କଥା ହେଉଛି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ନିଜ ପାଇଁ ବିପଦ ସୃଷ୍ଟି କରିବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଦକୁ ଡାକୁଛନ୍ତି ଏ ମଦ୍ୟପ ଡ୍ରାଇଭର ମାନେ, ଯୋଉଥିପାଇଁ ଏ ଦୁର୍ଘଟଣା ପରେ ଗୋଟେ ପଟେ ଉତ୍ତେଜନା ଦେଖାଯାଇଛି ଏବଂ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଛି। ବଡ଼ କଥା ହେଉଛି, କ୍ଷତିପୂରଣ ବର୍ତ୍ତମାନ ଦାବି କରୁଛନ୍ତି। ଏବଂ ଆଉ ଗୋଟେ କଥା କହିବା, ଏଇ ଯୋଉ କେଦାରପଲ୍ଲୀ ବସ୍ତିକୁ ଲାଗିକି ରେଳ ଲାଇନ ରହିଛି, ରେଳ ଓଭରବ୍ରିଜ ରହିଛି, ସେ ଜାଗାରେ ଯଦି କ୍ଷତି ଦୁର୍ଘଟଣାଟି ଘଟିଥାନ୍ତା ତାହେଲେ କ'ଣ କ୍ଷତି ହେଇଥାନ୍ତା? ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଆପଣ ଏ ଡିଭାଇଡରକୁ ଦେଖୁଛନ୍ତି ଯୋଉ ରହିଛି ସାଇଡରେ, 10 ଫୁଟରୁ ଉର୍ଦ୍ଧ୍ୱ ଭାଙ୍ଗି ଯାଇଛି ଏବଂ କେତେ ଭୟଙ୍କର, କେତେ ସ୍ପିଡ ଥିଲା ସୁନନ୍ଦନ, ଆପଣ ଅନୁମାନ କରିପାରୁଥିବେ ଭିଜୁଆଲ ମାଧ୍ୟମରେ ଯେ କେତେ ସ୍ପିଡରେ ଆସିକି ଏ ବ୍ୟାରିକେଡକୁ ବାଡେଇଛି। ବ୍ୟାରିକେଡକୁ ଭାଙ୍ଗିବା ପରେ ଗଛରେ, ବରଗଛରେ ବାଡେଇଛି ଏବଂ ସିଧାସଳଖ ଭାବରେ ମନ୍ଦିର ଏବଂ ଏଇ ଯୋଉ ଆଜବେଷ୍ଟର ଘର ଦୁଇଟି ରହିଛି, ଘରରେ ମାଡ଼ ହେଇଛି ଏବଂ ଘରର ଆଜବେଷ୍ଟ ମଧ୍ୟ ଭାଙ୍ଗିଛି। 10ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି। ବର୍ତ୍ତମାନ ଯେ ମଦ୍ୟପ ଡ୍ରାଇଭର ରହିଛି, ତାକୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯୋଉ ଦୃଶ୍ୟ କେତେ ଭୟଙ୍କର, କେତେ ହୃଦୟ ବିଦାରକ ଦେଖାଯାଉଛି ଯେ ଯେତେବେଳେ 5ଟା 45 ସମୟରେ ଆପଣମାନେ ଦେଖିଲେ ଯେ ଯୋଉ ଲୋକମାନଙ୍କ ଚିତ୍କାର କେମିତି ଥିଲା ଏବଂ ଏ ଗାଡି ଚାଳକ ଇଏ କେମିତି ଥିଲା?
ଆମେ ଯେତେବେଳେ ଏଠିକି ଆସିଲୁ ଫାଷ୍ଟ ତ ଆମକୁ କିଛି ଦେଖା ହେଲାନି, ମାନେ ବହୁତ ଜୋର ରେଟ୍ରେ, ମାନେ ଧୂଳି ବାଲି ଧୂଆଁ ଉଡ଼ିଲା ଭଳିଆ ଉଡୁଥାଏ। ତ ଆମେ ଫାଷ୍ଟ କନଫ୍ୟୁଜ ହେଇଗଲୁ ଯେ ଆମେ କଣ କରିବୁ, କୁଆଡେ ଯିବୁ। ତାପରେ ଆପଣ ଦେଖୁଥିବେ, ଆମେ ଉଦ୍ଧାର କରିବାକୁ ଗଲେ ରିସେଣ୍ଟଲି ଗାଡ଼ିଟା ପଡିଛି ନା, ଆମେ କେମିତି ଭିତରେ ପଶିଯିବୁ? ତା ଭିତରେ କିନ୍ତୁ 7 ଜଣ ପିଲା ଥିଲେ ଆଜ୍ଞା, କାହାର କିଛି ହେଇନି। କିନ୍ତୁ ଆଜ୍ଞା, ଏଇ ଯୋଉ ମଦ ପିଇକି ଗାଡି ଚଲାଉଛନ୍ତି, ଏ କଣ ଆଇନ ବିରୋଧ ନୁହଁ? ଆଙ୍କ ପାଇଁ କେତେ କଡା ନିୟମ ନିଆଯାଇଛି?
ଏ ନିଶାସକ୍ତ ଅବସ୍ଥା ଡ୍ରାଇଭର ଥିଲେ ପୁରା ମଦ?
ପୁରା ଆଜ୍ଞା ମଦରେ ଥିଲେ, ମୁଁ ମିଛ କହିବି ନା ଆଜ୍ଞା। ଯଦି ଭଲରେ ବି ଥାନ୍ତା ମୁଁ ଭଲ କହିଥାନ୍ତି ଆଜ୍ଞା। ମୁଁ ଅଲରେଡି ତାଙ୍କୁ ଆଣିକି ଏଇଠି ଛିଡା କଲି ଏଇଠି। ହଁ, ସେଇ ଭିତରେ ଚଲାଉଥିଲେ ମୋବାଇଲ, ସେ କାହାକୁ ବୋଧେ ଫୋନ ଫାନ୍ କରୁଥିଲେ, ଏଇଭଳିଆ ହେଇଛି କି କଣ। ଆମେ ତାଙ୍କୁ ଉଦ୍ଧାର କଲୁ। ଉଦ୍ଧାର କଲି, ଲୋକ ବାଡିବାକୁ ଯାଉଥିଲେ, ସ୍ଥାନୀୟ ଲୋକ, ମୁଁ ତାଙ୍କୁ ମନା କଲି। ମନା କରିକି ଆମର ଯୋଉ ଅଛନ୍ତି ଏଠି ଆମର ଶିକାରନା ଅଛନ୍ତି, ଯାହାକି ଆମର ସଭାପତି ସେକ୍ରେଟାରୀ, ଆମେ ତାଙ୍କୁ ହ୍ୟାଣ୍ଡଓଭର କଲୁ। ହ୍ୟାଣ୍ଡଓଭର ପରେ ପୋଲିସ ଆସିଲେ, ତାଙ୍କୁ ନେଇଗଲେ। ଦେଖନ୍ତୁ ଆଜ୍ଞା, ଭଗବାନଙ୍କର ଏତିକି, ଏଇ ଗଛ ଯୋଗୁରୁ ଆଜି 12 ଜଣଙ୍କ ଜୀବନ ବଞ୍ଚିଛି। ନହେଲେ ଗାଡି ଯୋଉ ରେଟ୍ରେ ଆସିଥିଲା ରିଟର୍ନ କଲା, ଯଦି ଘର ଉପରେ ପଡିଥାନ୍ତା ଆଜ୍ଞା କଣ ହେଇଥାନ୍ତା? ତା କ୍ଷତିପୂରଣ କିଏ ଦେଇଥାନ୍ତା? ତ ଏଇ ଯୋଉ ଡ୍ରିଙ୍କ କରି ଗାଡି ଚଲାଉଛନ୍ତି, ଆପତ୍ତି ଟିକେ ଇଏ ନିଅନ୍ତୁ।
ଆଜ୍ଞା, ବର୍ତ୍ତମାନ ଦାବି କଣ ଆପଣମାନଙ୍କୁ? ଯୋଉ କିଛି ଲୋକ ଆସିଥିଲା ଉଦ୍ଧାର କରିବା ପାଇଁ, ଆପଣମାନେ ବିରୋଧ କରୁଛନ୍ତି ଆଜ୍ଞା?
ଆମ ଦାବି ଆଜ୍ଞା, ଯୋଉ ଦିଟି ଘରର କ୍ଷତି ହେଇଛି, ସବୁ ଗରିବ ଲୋକ ଆଜ୍ଞା, କର୍ମଚାରୀ ସବୁ ସକାଳ ପାଇଲେ ଝାଡୁ ମାରିକି ପଇସା କମଉଛନ୍ତି, ତାଙ୍କ ମାନେ ଘର ପରିବାର ଇଏ କରୁଛନ୍ତି। ତ ଏମାନଙ୍କର ଏଇନା କ୍ଷତିପୂରଣ ଦବ କିଏ ଆଜ୍ଞା? ତାଙ୍କ ଟିଭି ଭାଙ୍ଗି ଯାଇଛି, ତାଙ୍କ ଫ୍ରିଜ ଭାଙ୍ଗି ଯାଇଛି, ତାଙ୍କ ଘରେ ବହୁତ କିଛି ଜିନିଷ।
ଟିଭି ଫ୍ରିଜ ତ ମିଳିଯିବ, ଯଦି ବଡ କ୍ଷତି ହେଇଥାନ୍ତା ଲୋକଙ୍କ, ସେ ତ ଫେରି ପାଇନଥାନ୍ତା।
ସେଇଟା ତ ଆଜ୍ଞା ଆମ କହିବାର କାରଣ ସେଇଆ। ଏଇନା ଯଦି ଗଛରେ ଗଛଟି ଅଛି, ଗଛଟି ନଥାନ୍ତା ଠାକୁରଙ୍କର, ଯଦି ଡାଇରେକ୍ଟଲି ପଡିଥାନ୍ତା ତାହେଲେ ତ 12 ଜଣ ମରିଯାଇଥାନ୍ତେ। ତ ତାଙ୍କ କ୍ଷତିପୂରଣ କିଏ ଦେଇଥାନ୍ତା? ତାଙ୍କ ଇଏ କିଏ ଦେଇଥାନ୍ତା?
କଣ ଆପଣ କାର୍ଯ୍ୟାନୁଷ୍ଠାନ ହବା ଦରକାର, କାହିଁକିନା ଏ ଜାଗାରେ ଯଦି କହିବା ବାରମ୍ବାର ଦୁର୍ଘଟଣା ଘଟୁଛି, ଆଗରେ ପୁଣି ରେଳ ଓଭରବ୍ରିଜ ଅଛି, ରେଳ ଲାଇନ ଅଛି।
ସାର୍, ମୁଁ ଜାଣିବାରେ ଏଠି ଡବଲ ବ୍ରିଜ ହବାର ଅଛି, କାହିଁକିନା ସିଙ୍ଗଲ ବ୍ରିଜରେ ମଝିରେ ଗୋଟେ ଆମର ଡିଭାଇଡର ବି ଦେଇ ଦେଇଛନ୍ତି, ଯାହାକି ଗାଡି ଫାଡି ଯିବାର ବହୁତ ଅସୁବିଧା ହଉଛି, ଆମ୍ବୁଲାନ୍ସ ବି ମାଡ଼ ହଉଛି, ବହୁତ ପ୍ରକାର ଦୁର୍ଘଟଣା ହେଇଛି ଏଇ ଓଭର ବ୍ରିଜରେ। ଆପଣ ଯଦି ବି ଦେଖିଦେବେ ଲାଇଭ, ଆପଣ ବି ତ ଗୁଗଲ ସର୍ଚ୍ଚ ମାରିପାରିବେ, ଦେଖିଦେବେ ଏଇ ବ୍ରିଜରେ ହିଁ ଅଧିକ ଆକ୍ସିଡେଣ୍ଟ।
ନିଶ୍ଚିତ ଭାବରେ ଇଏ ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ଥିଲେ ବଖାଣୁଛନ୍ତି ଯେ ସେ ସମୟରେ ଛାତି ଥରା ଘଟଣା କେମିତି ଥିଲା, ଯଦି ଏ ଗଛ ନଥାନ୍ତା ତାହେଲେ କ୍ଷତି କଣ ହେଇଥାନ୍ତା। ଭାଇ, ଆପଣଙ୍କର ଆଘାତ ଲାଗିଛି, ଆପଣ ମନ୍ଦିର ପରିସରରେ ଶୋଇଥିଲେ, ଯେ କେମିତି ଥିଲା, ଯେ କେତେ ସ୍ପିଡରେ ଆସିକି ବାଡେଇଲା ଏବଂ ଯୋଉ କୁହାଯାଉଛି ଗୋଟେ ଭୟଙ୍କର ଶବ୍ଦ ହେଲା, ବୋମା ବିସ୍ଫୋରଣ ଭଳିଆ।
ଆଜ୍ଞା।
ପୁରା ଆଜ୍ଞା, ଏଇ ପିଲରଟା ପ୍ରଥମେ ଫାଷ୍ଟ ପିଲରଟା ଉଠିକି ଆଇଲା, ତ ଏଇଠି ମାଡ଼ ହେଇକି ଏଇ ଜାଗାରେ ମାଡ଼ ହେଇକି ଏପଟକୁ ଲଉଟିଲା। ତାପରେ କାରଟା ଗଛରେ ମାଡ଼ ହେଇକି ରିଟର୍ନ କରିଛି ଆଜ୍ଞା। ରିଟର୍ନ କରିକି ଗଛଟାରେ ମାଡ଼ ହେଇକି ରହିଲା। ତ ରହିଲା ଭିତରେ ଡ୍ରାଇଭର ଭିତରେ ଅଛି, ମୁଁ ଏ ପାଚିରି ଡେଇଁକି ଆସିଲା କଣ ଇଆଡୁ ଆମ ଦେଇ ବାହାରିକି ବାହାରିଲେ। ବାହାରିଲା ଭିତରେ ତାପରେ ଭାଇ ସିଆଡୁ ଦୌଡ଼ିକି ଆସିକି ସମସ୍ତଙ୍କୁ ଉଦ୍ଧାର କରି ଉଦ୍ଧାର କରିକି ତାପରେ।
ଆପଣଙ୍କର କୋଉଠି କ୍ଷତି ହେଇଛି ଆଜ୍ଞା?
ଆଜ୍ଞା, ମୁଣ୍ଡର ମାଡ଼ ହେଇଛି, ହାତ ମାଡ଼ ହେଇଛି, ଏଇଠି ବି ଫୁଲି ଯାଇଛି। ଆପଣ ବି କହିବେ ଯଦି ମୁଁ ଦେଖେଇଦେବି, ମୁଣ୍ଡ ଏଇଠାଟା ଫାଟିଛି। ତ ଆଜ୍ଞା, ଏ ପର୍ଯ୍ୟନ୍ତ ବି କିଛି।
ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ କୁହାଯାଉଛି ନିଶାସକ୍ତ ଅବସ୍ଥାରେ ଥିଲା। ଯୋଉ ଦିନ ଉପରେ ଯେହେତୁ ଘରକୁ ଲାଖି ଲାଖି ଯଦି ଦୁର୍ଘଟଣାଟି ଘଟିଥାନ୍ତା ତାହେଲେ ଆପଣଙ୍କର କଣ କ୍ଷତି ହେଇଥାନ୍ତା? ଯୋଉ ଛୋଟ ପିଲା।
ସେଟା ମାନେ ତା ହିସାବ ବି ନାହିଁ, କେତେର କ୍ଷତି ହେଇଥାନ୍ତା, କେତେ ଜଣ ଆହତ ହେଇଥାନ୍ତେ କି ମରିଥାନ୍ତେ କି ବଞ୍ଚିଥାନ୍ତେ ତା ବି ଠିକ ନଥାଏ। ତ ଭଗବାନ ଦୟାରେ ଏତିକି କିଛି ନ ହେଇଛି, ସେତିକି ବଡ କଥା। ସେ ଡ୍ରାଇଭର ବି ଭଗବାନ ଦୟାରେ କିଛି ନ
ବଡ କଥା ହଉଛି ଯେହେତୁ ଆପଣଙ୍କ ଘର ଗୁଡିକ ଭିଡି ଭିଡି ରହିଛି ଆଜ୍ଞା, ଗାଡି କୋଉ ଭଳି ପରିସ୍ଥିତିରେ ଉଦ୍ଧାର କରାଯିବ, ଆପଣଙ୍କ ସହ ଆଲୋଚନା କିଛି ହେଲାଣି?
ଆଲୋଚନା ଗାଡି ମାଲିକ ଆସିଲେ ଗାଡିଟା ନେଇକି ଯିବ ନା, ଆଉ ପ୍ରଶାସନ ଆସିକି ଆଗେ ପ୍ରଶାସନ ଦେଖୁଛନ୍ତି ଗାଡି କି, ତ ମଣିଷ କାହା କିଏ କଣ ଇଞ୍ଜର୍ଡ ହେଇଛି କଣ ନାହିଁ ସେଟା ଦେଖୁନାହାନ୍ତି। ତ ଗାଡିକି ଉଦ୍ଧାର କେମିତି କରିବେ ସେ ଯୋଜନା କରୁଛନ୍ତି। ତ
ଆସିଥିଲେ କି ଉଦ୍ଧାର କରିବା ପାଇଁ, ତାଙ୍କୁ ଆପଣ ବିରୋଧ?
ହଁ, ବିରୋଧ କଲୁ ଆଜ୍ଞା, ଆମେ ବିରୋଧ କରିକି ତାଙ୍କୁ ତଡ଼ିଲୁ ଆଜ୍ଞା ପୋଲିସ।
ନିଶ୍ଚିତ ଭାବରେ ଇଏ ଦୃଶ୍ୟ ହିଁ ବୟାନ କରୁଛି। ଆପଣ କ୍ୟାମେରା ଲେନ୍ସ ଦେଖୁଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଯୋଉ କୁହାଯାଉଛି କିଛି ଯୁବକ ଆସିଥିଲେ ଏ ଗାଡିକୁ ଉଦ୍ଧାର କରିବା ପାଇଁ, ପ୍ରକ୍ରିୟା ଆରମ୍ଭ କରିବା ପାଇଁ, ଏବଂ ଏକୁ ମଧ୍ୟ ବିରୋଧ କରିଛନ୍ତି ଲୋକମାନେ ଯେ ଇଏ ଲୋକଙ୍କୁ ସୁରକ୍ଷା କଥା ବର୍ତ୍ତମାନ ବଡ ପ୍ରଶ୍ନ ଉଠିଛି ଯେ ନୀତିଦିନ ଏ ଜାଗାରେ ଦୁର୍ଘଟଣା ଘଟୁଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ହେଇକି ରହିଛନ୍ତି। ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ମନ୍ଦିର ଏବଂ ଗଛ ପାଇଁ ଯୋଉ କଥା କୁହାଯାଉଛି, ଭଗବାନଙ୍କ ଭରସାରୁ ସେମାନେ ବର୍ତ୍ତି ଯାଇଛନ୍ତି। ଏବଂ ଦୁଇଟି ଆଜବେଷ୍ଟର ଘର ଆପଣ ଯୋଉ ଦେଖୁଛନ୍ତି।
ଯଦି ଘର ଉପର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଘର ଉପରେ ବର୍ତ୍ତମାନ ଭଗ୍ନ ବିଶେଷ ପଡ଼ିକି ରହିଛି। କ୍ୟାମେରା ଲେନ୍ସରେ ଆପଣ ଦେଖୁଛନ୍ତି ଘର ଉପରେ ହିଁ ଆଜବେଷ୍ଟ ଭାଙ୍ଗିଛି ଏବଂ ଯୋଉ ସବୁ ରହିଥିଲା, ଯୋଉ ବ୍ୟାରିକେଡଟି ରହିଥିଲା, ତାର ଯୋଉ ଭାଙ୍ଗିଛି ସାଇଡ୍ର କଂକ୍ରିଟ, ଅର୍ଥାତ୍ ଲୁହା ରଡ୍ ଆଉ କଂକ୍ରିଟ ସବୁ ପଡ଼ିକି ରହିଛି ଏବଂ ଝୁଲା ଅବସ୍ଥାରେ ମଧ୍ୟ ଏ କଂକ୍ରିଟ ଗୁଡାକ ଆପଣ ଦେଖୁଛନ୍ତି। ପ୍ରଥମ ପ୍ରାୟୋରିଟି ହେଉଛି ଏ ଯୋଉ କଂକ୍ରିଟ ରହିଛି ଭଗ୍ନ ଅବସ୍ଥାରେ, ତାକୁ ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବାହିନୀ ତାକୁ ଆଗ କ୍ଲିୟର କରିବ, କାହିଁକିନା ଇଏ ଝୁଲିକି ରହିବା ଅବସ୍ଥାରେ ପୁଣି ଥରେ ଦୁର୍ଘଟଣା ଘଟିବ। ଏବଂ ଏ ଗଛର ଦୃଶ୍ୟ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଗଛର ଡାଳ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଗଛରେ ବାଡ଼େଇବା ପରେ ଅର୍ଥାତ୍ ସେପଟୁ ଆସିଛି, ଅର୍ଥାତ୍ ଯେଉଁ କଥା କୁହାଯାଉଛି ଯେ ଗାଡ଼ିଟି କୋଉ ଦିଗରୁ ଆସିଛି ମଧ୍ୟ କେହି କହିପାରୁନାହାନ୍ତି। ଏବଂ ଯାହା ସନ୍ଦେହ କରାଯାଉଛି ଶିଶୁ ଭବନ ଆଡୁ, ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକରୁ ଶିଶୁ ଭବନ ଆଡକୁ ଦ୍ରୁତ ଗତିରେ ଆସିଛି। ପାଖାପାଖି 80ରୁ 90 ସ୍ପିଡରେ ଆସିବା ପରେ ଏ ଡିଭାଇଡରକୁ ବାଡ଼େଇଥିଲା ଏବଂ ପରେ ଯୋଉ ରହିଛି ବ୍ରିଜର ଯୋଉ ସାଇଡରେ ରହିଛି ଡିଭାଇଡର, ତାକୁ ଭାଙ୍ଗିବା ପରେ ପାଖାପାଖି 10 ଫୁଟରୁ ଉର୍ଦ୍ଧ୍ୱ ଯୋଉ ଡିଭାଇଡର ଭାଙ୍ଗିବା ପରେ ଗଛରେ ପିଟି ହେଇଥିଲା ଏବଂ ଝୁଲା ଅବସ୍ଥା ରହିଛି। ଏବଂ ଗୋଟେ ପଟେ ଭୟଭୀତ ହେଇକି ଅଛନ୍ତି ଲୋକମାନେ ଯେ ସେମାନେ କରିବେ କଣ, ଯେ କାହିଁକି ନା କିଛି ଘର ଲୋକ ମଧ୍ୟ ସୁନନ୍ଦନ ଯୋଉ କଥା କୁହାଯାଉଛି ସେଟା ରହିଛନ୍ତି, ବାହାରି ପାରୁନାହାନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚିବା ପରେ ବର୍ତ୍ତମାନ ବୁଝାସୁଝା କରୁଛି। ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଉଥିଲା ଆଜ୍ଞା ଭାଇ, ଯୋଉ କଥା ଉତ୍ତେଜନା ଗୋଟେ ପୂର୍ବରୁ ଦେଖାଯାଉଥିଲା ଯେ ଉଦ୍ଧାର କରିବା ପାଇଁ ଆସିଥିଲା, ଆମେ ତାକୁ ବିରୋଧ କରୁଥିଲେ। ବର୍ତ୍ତମାନ ଇଏ ବିରୋଧ ଗୋଟେ ପଟେ ଆପଣମାନେ କରୁଛନ୍ତି, ସହଯୋଗ ମଧ୍ୟ କରୁଛନ୍ତି, ଅନ୍ୟପଟେ ଗାଡିକୁ ଉଦ୍ଧାର କରାଯିବ, ଯେ କେମିତି ଆପଣମାନଙ୍କ ସହଯୋଗ ରହିବ?
ସାର୍, ଆମ ସହଯୋଗ ଏତିକି ଯେ ଆମେ ତ ଚାହୁଁଛୁ ସମସ୍ତଙ୍କର ସବୁ ଠିକ ଠାକରେ ହେଇଯାଉ। ଯଦି ଆଙ୍କର କ୍ଷତିପୂରଣ ଆଙ୍କୁ ବି ମିଳିଯିବ, ଅବଶ୍ୟ ଭଲ ହେଇଛି ଆଜ୍ଞା, କାହାର କିଛି ହେଇନି। ଯଦି କାହାର କିଛି ହେଇଥାନ୍ତା, ଗାଡି କଣ, ଗାଡିର କୁଟା ବି ଆପଣ ପାଇନଥାନ୍ତେ କି ସେ ଲୋକକୁ ବି ତ ଆମେ ବାଡେଇକି ସାଇଜ କରିଦେଇଥାନ୍ତୁ। ସେଟା ନାହିଁ, କାହାର କିଛି ହେଇନି ଯେହେତୁ ସମସ୍ତଙ୍କ ପାଇଁ ଭଲ ହେଇଛି। ସେ ଉପର ବାଲାର ହାତର କଥା, ସେ ପ୍ରଭୁ ବଞ୍ଚେଇ ଦେଇଛନ୍ତି ଆମକୁ। ଭଗବାନ ସମସ୍ତଙ୍କ ପାଇଁ ଅଛନ୍ତି, ବଞ୍ଚେଇଛନ୍ତି। ନହେଲେ ଆଜ୍ଞା ଯୋଉ ଗଛରେ ମାଡ଼ ହେଲା, ରିଟର୍ନ ଗଲା, ସେଥିପାଇଁ ଆଜ୍ଞା ସମସ୍ତେ ବଞ୍ଚିଲେ, ନହେଲେ 12 ଜଣ ମରିଥାନ୍ତେ ଆଜ୍ଞା। ତ ଆ କ୍ଷତିପୂରଣ ବହୁତ ବଡ଼, ଛୋଟ
ଆଉ ଥରେ ଘଟଣା ନ ଘଟିବ ବୋଲି ଆକୁ ଏଡେଇ ଦିଆଯାଇ ପାରିବନି ଆଉ
ନାଇଁ ଆଜ୍ଞା, ହବନି ବୋଲି ଆମ ରିସେଣ୍ଟଲି ଯେବେଠୁ ଡିଭାଇଡରଟା ମଝିରେ ପଇଲାଣି, ବୋଧେ ବର୍ଷେ 2 ବର୍ଷ ହବ, ସେବେଠୁ ଆପଣ ରିସର୍ଚ୍ଚ କରନ୍ତୁ କେତେଟା ଆକ୍ସିଡେଣ୍ଟ ହେଲାଣି। ଆମ୍ବୁଲାନ୍ସ ହେଇଛି, ବାଲି ଗାଡି ହେଇଛି, ବହୁତ ପ୍ରକାର ଗାଡି ହେଇଛି। ଆମେ ସକାଳ ପାଇଲେ ଆମ ଜବ୍ ଆଜ୍ଞା, ଆମେ ସୁଇପର ଆଜ୍ଞା। ସକାଳ 5ଟା ରାତିରୁ ଆମେ 4ଟା ରାତିରୁ, କେତେବେଳେ 6ଟା।
ଉଦ୍ଧାର କାର୍ଯ୍ୟ କେମିତି ହବ? କାରଣ ଘର ଗୁଡ଼ିକ ଭିଡି ଭିଡି ଅଛି। ଆପଣମାନଙ୍କୁ କୁହାଯାଉଛି ପ୍ରଥମେ ଫାଙ୍କା କରାଯିବ, ଆପଣମାନେ ଏଠୁ ଗଲା ପରେ ଯାଇକି ଉଦ୍ଧାର କରାଯିବ।
ଆଜ୍ଞା, ଆମେ ଯିବୁ ହାରି, ଆମେ ବି ସହାୟତା କରିବୁ ଉଦ୍ଧାର କରିବାକୁ। ତ ଆମ ଯୋଉମାନଙ୍କର କ୍ଷତିପୂରଣ ହେଇଛି ନା, ଯୋଉମାନଙ୍କର କ୍ଷତିପୂରଣ ହେଇଛି ନା, ତାଙ୍କ କ୍ଷତିପୂରଣ ମାନିଗଲେ ଆଜ୍ଞା ଆମେ ନିଜେ ଉଦ୍ଧାର କରିବୁ। ଆମେ ବି ନିଜେ ପ୍ରଶାସନ ସହିତ ନିଜେ ଆଜ୍ଞା, କାହିଁକି ନା ଏଇଟା
କ୍ଷତିପୂରଣ ଦେଇଦେଲେ
ଜ୍ୟୋତି, ଇଏ ବହୁତ ଗୋଟେ ଯଥାର୍ଥ ଯୁକ୍ତି ଏ ଲୋକମାନଙ୍କର ଏବଂ ଦାବି ଯଦି ଯୋଉ ଯାହା ସେମାନେ କରୁଛନ୍ତି, ମୁଁ ଚାହିଁବି ଯେ ପରବର୍ତ୍ତୀ ସମୟରେ ଯଦି ମୌକା ମିଳୁଛି ତାହେଲେ ଆମେ ଓଭରବ୍ରିଜ ଉପରୁ ବି ଦେଖେଇବା ସେଠିକାର ପରିସ୍ଥିତି, କାରଣ ଗୋଟେ ଯଥାର୍ଥ ଦାବି ସେମାନେ ଉପସ୍ଥାପନ କରିଛନ୍ତି। ଯୋଉ ଓଭରବ୍ରିଜଟି ସେ ଜାଗାରେ ରହିଛି ଶିଶୁ ଭବନ ପାଖରେ, ସେ ଗୋଟେ ଅଣଓସାରିଆ ଓଭରବ୍ରିଜ ଏବଂ କିଛି ବର୍ଷ ତଳେ ଆମେ ଦେଖିଲେ ଯେ ସେ ଓଭରବ୍ରିଜର ମଝିରେ ତାକୁ ଡିଭାଇଡର ଲଗେଇ ଦିଆଗଲା ଏବଂ ଦୁଇଟି ରାସ୍ତା ଖୋଲି ଦିଆଗଲା, ଗୋଟେ ଯିବା ପାଇଁ ଗୋଟେ ଆସିବା ପାଇଁ। ଏବଂ ଏ ଡିଭାଇଡର ଲାଗିବା ପରଠାରୁ ଯୋଉ କଥା ସେଠିକାର ବସ୍ତି ବାସିନ୍ଦା କହୁଛନ୍ତି ଯେ ଏଠି ଦୁର୍ଘଟଣାର ସଂଖ୍ୟା ବଢିଛି, ଯଦିଓ ଇଏ ବିଲକୁଲ ୟା ପାଇଁ କୌଣସି ଲଜିକ ନୁହେଁ ଯେ ସକାଳ ସମୟରେ ସେଠି ଗାଡ଼ିର ବି ସେମିତି କୌଣସି ଭିଡ଼ ନଥିବ ଏବଂ ନିଶାସକ୍ତ ଅବସ୍ଥାରେ କେହି ବି ଗାଡ଼ି ଚଲେଇକରି ଏମିତି ଦୁର୍ଘଟଣା ଘଟାଉଛି, ତାକୁ ବିଲକୁଲ ଡିଫେଣ୍ଡ କରିବା କଥା ନୁହଁ। କିନ୍ତୁ ଯୋଉ ଓଭରବ୍ରିଜ ଅଛି ସେ ଓଭରବ୍ରିଜର ଚିତ୍ର ବି ପରବର୍ତ୍ତୀ ସମୟରେ ଆମେ ହସ୍ତଗତ କରିବା ପାଇଁ ଜ୍ୟୋତି ଚେଷ୍ଟା କରିବା ଯେ କେତେ ଅଣଓସାରିଆ ଅଛି ଏବଂ କ'ଣ ପରିସ୍ଥିତି। ଏବଂ କିଛି ଦିନ ତଳେ ସେଠି ଯୋଉ ଓଭରବ୍ରିଜକୁ ଲାଗିକିରି ଯୋଉ ପାଦଚଲା ସାଇଡରେ ରାସ୍ତା ଟିକକ ବାହାରିଥିଲା ତାକୁ ବି କାଟିକିରି ରାସ୍ତା ସହିତ ମିଶାଇ ଦିଆଗଲା ରାସ୍ତାକୁ ଚଉଡ଼ା କରିବା ପାଇଁ, କିନ୍ତୁ ତିଆରି ସମୟରୁ ହିଁ ସେ ଓଭରବ୍ରିଜଟି ଅଣଓସାରିଆ ହେଇ ରହିଛି। ସେଇ ଚିତ୍ର ବି ଆମେ ଦେଖାଇବା ପାଇଁ ଚେଷ୍ଟା କରିବା। କିନ୍ତୁ ଲୋକମାନଙ୍କର ଯୋଉ ଦାବି ରହିଛି ସେ ତ କୋଉଠି ନା କୋଉଠି ଯଥାର୍ଥ ବୋଲି ଅନୁଭବ ଆମର ତ ଅନ୍ତତଃପକ୍ଷେ ହେଉଛି ଜ୍ୟୋତି। କିନ୍ତୁ କଥା ହେଉଛି ଏ ଗାଡ଼ିକୁ ଏଠୁ କେମିତି ଉଠାଯିବ ବର୍ତ୍ତମାନର ପ୍ରକ୍ରିୟା, କାରଣ ଅନେକ ଲୋକଙ୍କର ସେ ତଳେ ଯୋଉ ବସ୍ତି ଘର ଗୁଡ଼ିକ, ଛୋଟ ଯୋଉ ଘର ଗୁଡ଼ିକ ରହିଛି ସେ ଘର ଗୁଡ଼ିକ ବି କ୍ଷତିଗ୍ରସ୍ତ ହେଇଥିବ। ଲୋକମାନେ ଏବେ ତାଙ୍କର ସାଧାରଣ ଜୀବନଚର୍ଚ୍ଚା କରିବାରେ ବି ନାନା ହଇରାଣ ହରକତ ହେଉଥିବେ। କ'ଣ ଉପରୁ କ୍ରେନ୍ ଲଗେଇ ଉଠାଯିବ, କେମିତି କ'ଣ ପ୍ରକ୍ରିୟା କରାଯାଉଛି ସେ ବାବଦରେ ବି ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ସୁନନ୍ଦନ, ଦେଖନ୍ତୁ, ଦୁର୍ଘଟଣା ଘଟିବା ପରେ ସକାଳ ସମୟରେ କିଛି ଯୁବକ ଆସିଥିଲେ ଯେ ଏଠାରେ ୟାକୁ ଉଠେଇବା ପାଇଁ, କିନ୍ତୁ ସେମାନେ କିଏ ବୋଲି ତାଙ୍କୁ ପ୍ରଶ୍ନ କରିବା ପରେ ସେମାନେ ପଳେଇ ଯାଇଛନ୍ତି। କିନ୍ତୁ ଯାହା ସୂଚନା ଅଛି ଆମ ପାଖରେ ଯେ ଅଗ୍ନିଶମ ବାହିନୀ ଏବଂ କ୍ୟାପିଟାଲ ଥାନା ପୋଲିସ ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ ଗୋଟେ ପୁରା ପ୍ଲାନ୍ ଚାଲିଛି। ଆପଣ ଦେଖେଇ ବର୍ତ୍ତମାନ କ୍ୟାପିଟାଲ ଥାନାର ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଯେ କେଉଁଭଳି ଉପାୟରେ କେମିତିକା କ୍ରେନ୍କୁ ଉଠାଯିବ। ଏବଂ ଆକୁ ନେଇକି ବଡ଼ କଥା ଯେ ଯେହେତୁ ଘର ଗୁଡ଼ିକ ଏଠି ସୁନନ୍ଦନ ଭିଡ଼ି ଭିଡ଼ି ରହିଛି ଏବଂ ଏ ଜାଗାରେ ସହଜ ନୁହେଁ, ଏତେ ସହଜ ନୁହେଁ ଗାଡ଼ିକୁ ଉଦ୍ଧାର କରିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଯୋଉ ବ୍ରିଜ ରହିଛି, ବ୍ରିଜରେ ହିଁ ଆପଣମାନେ କ୍ରେନ୍ ରହିବ ଏବଂ ତଳୁ ବେଲ୍ଟ ବାନ୍ଧି ହିଁ ତାକୁ ଉଠାଯିବ। ଯେଉଁ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ବେଲ୍ଟ ବାନ୍ଧି ହିଁ ଉଠାଯିବ। କିନ୍ତୁ ଆଉ କିଛି ସମୟ ଭିତରେ ଏବଂ ଯେଉଁ ସମୟରେ ଯେହେତୁ ଏ ଘଟଣାଟି ଘଟିଛି, ଏ ସମୟରେ ଅଫିସ ଟାଇମ୍ ରହିଛି, ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ସେମାନେ ବନ୍ଦ କରିପାରିବେ ନାହିଁ। ଏବଂ କେତେ ସମୟ ରାସ୍ତାକୁ ବନ୍ଦ କରାଯିବ ଏବଂ କେଉଁ ରୁଟ୍ରେ ଯେଉଁ ଲୋକମାନେ ରାଜଧାନୀ ବାସିନ୍ଦା ଯାଉଛନ୍ତି ସେମାନେ ଯିବେ, ସେ ସବୁକୁ ନେଇକି ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। କ୍ରେନ୍ ଦୁଇଟି ଆସିବ, କୁହାଯାଏ ଯେଉଁ ଦୁଇଟି କ୍ରେନ୍ ଆସିବ, କ୍ରେନ୍ ଆସିବା ପରେ ଉଠାଯିବ। ଏବଂ ଯେଉଁ ରହିଛନ୍ତି ଏଠାରେ ଲୋକମାନେ, ଯେଉଁ ଘର ରହିଛି, ସେମାନଙ୍କୁ ଆଗ ଖାଲି କରାଯିବ, ବୁଝାସୁଝା କରାଯିବ। କିନ୍ତୁ ଗୋଟେ ପଟେ ଅଡ଼ି ବସିଛନ୍ତି ଯେ ସେମାନେ କୋଉଠି ନା କୋଉଠି ତାଙ୍କର କ୍ଷତିପୂରଣ ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ହିଁ ଇଏ ସ୍ପଷ୍ଟ ହେବ। ଆଜ୍ଞା ମା, ଟିକେ ଆସନ୍ତୁ ଯେ ଆପଣ ରାତିରେ ଘରେ ଶୋଇଥିଲେ ଯୋଉ ସମୟରେ ଘଟଣା ଘଟିଲା, ଯେ କେତେ ଭୟଭୀତ ଅଛନ୍ତି ଏବଂ ଆପଣମାନେ ବର୍ତ୍ତମାନ
ଭୟ ତ ନିଶ୍ଚିନ୍ତରେ ଅଛୁ, ଭୟ ନାହିଁ ଆଉ କଣ। ଘର ଦୁଆର ତ ଭାଙ୍ଗି ଯାଇଛି। ତାପରେ ପିଲା ଶୋଇଥିଲା ସାଇଡରେ କିନା, ଏଇ ପୁଅ ଶୋଇଥିଲା ଘରେ, ଭୁସଭାସ ଯେତେବେଳେ ହେଲା ଏଇ ପୁଅ ବି ଘରୁ ବାହାରିକି ପଳେଇ ଆସିଛି। ଆଉ କଣ କରିବୁ ଏବେ?
କେତେ ଜଣ ଆପଣ ଶୋଇଥିଲେ? ସାଇଡରେ ଜଣେ ମାଉସୀ ଶୋଇଥିବା କଥା କୁହାଯାଉଛି, ପେସେଣ୍ଟ
ପେସେଣ୍ଟ ଥିଲେ ସେ ଘରେ, ସେ ଆରପଟ ଘରେ ପେସେଣ୍ଟ ଥିଲେ, ସେ ଚାଲି ବୁଲି ପାରୁନାହାନ୍ତି, ତାଙ୍କୁ ହାତରେ ଟେକିକି ନେଉଛନ୍ତି ଆଣୁଛନ୍ତି ସେ ଘର ଭିତରୁ।
ଆଜ୍ଞା, ଗୋଟେ କ୍ରେନ୍ ଆସିଥିଲା ଉଠେଇବା ପାଇଁ, କିଛି ପିଲା ଆସିଥିଲେ, ଆପଣମାନେ ତାକୁ ବିରୋଧ କରୁଥିଲେ, କଣ ଦାବି ରଖୁଛନ୍ତି?
ସେଇଟା ମୁଁ ନଥିଲି, ଖାଲି ଆମ କ୍ଷତିପୂର୍ଣ୍ଣ ଦେଇ ଦିଅନ୍ତୁ। ଆମ ଘର ଦ୍ୱାର ଯେତିକି ଭାଙ୍ଗିଛି, ଯାହା ଯାହା ଆମର କ୍ଷତିପୂର୍ଣ୍ଣ ସେଇଟାକୁ ଆମକୁ ପୂର୍ଣ୍ଣ କରିଦିଅନ୍ତୁ ସେତିକି। ହଁ।
ନିଶ୍ଚିତ ଭାବରେ ଆପଣ ଦୃଶ୍ୟ।
ଜ୍ୟୋତି, ମୁଁ କିଛି ସମୟ ଆପଣଙ୍କୁ ଅଟକଉଛି ଏବଂ ଆମେ ପରବର୍ତ୍ତୀ ସମୟରେ ବି ଚେଷ୍ଟା କରିବା, ଉପରୁ ଆମେ କିଛି ଭିଜୁଆଲ୍ସ ବି ହସ୍ତଗତ କରୁଛେ, ତା ବି ଆପଣଙ୍କୁ ଦେଖାଇବା ପାଇଁ। ଦର୍ଶକ ବନ୍ଧୁ, ଏ ବ୍ରିଜ ଯେହେତୁ ଏଠି ଏମିତି ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଏବେ ଏଇ ଯୋଉ ଘଟଣାଟି ଘଟିଛି ଇଏ ଅତ୍ୟନ୍ତ ମାନେ ଆମେ କହିପାରିବା ଭୟାନକ, ବହୁତ କିଛି ହେଇପାରିଥାନ୍ତା, ସୌଭାଗ୍ୟବଶତଃ ହେଇନି, ଠିକ ଅଛି। କିନ୍ତୁ ଏ ବ୍ରିଜ ଏବଂ ତାର ଅବସ୍ଥାକୁ ନେଇ ବି ଆଲୋଚନା କରିବାର ଏ ସମୟ। ଡ୍ରାଇଭର ନିଶାସକ୍ତ ଥିଲେ, ସକାଳ ସମୟରେ ଗାଡ଼ି ନଥିଲା, ସିଏ ଦୁର୍ଘଟଣା ଘଟେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ଇଏ ଠିକ ଅଛି। କିନ୍ତୁ ତା ସହିତ ଏ ବ୍ରିଜର ଯୋଉ ଅବସ୍ଥା ତାକୁ ନେଇ ବି ଆଲୋଚନା କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।